ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ICAR କଟକରୁ, ଯାହା ପଦବୀ ସଂଖ୍ୟା ରହିଛି 10ଟି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଏ କୌଣସି ଆବେଦନ ନୁହେଁ, ଏ ରହିଛି ସାକ୍ଷାତକାର। ଆପଣ କେବଳ ସାକ୍ଷାତକାର କରିବାକୁ ଯିବେ। କେତେ ତାରିଖ ରହିଛି ଏବଂ କେମିତି କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ରହିଛି ସେଇ notification, ICAR National Rice Research Institute, ଯାହା କଟକରେ ଅବସ୍ଥିତ। ଏଥିପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ଟୋଟାଲ୍ ଚାର୍ଟ, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ଡାଟା ରହିଛି। ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ନେମ୍ ରହିଛି, ଟୋଟାଲି ପାଞ୍ଚଟି ରହିଛି। ମନ୍ଥଲି ସାଲାରୀ କେତେ ରହିଛି ନା 18,000 ଟଙ୍କା ପର୍ ମନ୍ଥ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ BSc pass କରିଥିବା ଦରକାର ମାଇକ୍ରୋବାୟୋଲୋଜିରେ, କିମ୍ବା ଆପଣ ଏଗ୍ରିକଲଚରରେ ପାସ୍ କରିଥିବା ଦରକାର, କିମ୍ବା ଆଲାଇଡ୍ ସାଇନ୍ସରେ ପାସ୍ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ BSc in biological ସାଇନ୍ସରେ ଯଦି ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଡିଜାରେବୁଲ୍ କ'ଣ ରହିଛି ନା ଏକ୍ସପିରିଏନ୍ସ କେଉଁ କ୍ଷେତ୍ରରେ ରହିଥିବା ଦରକାର ନା ମାଇକ୍ରୋବାୟଲ ୱାର୍କରେ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। Age limit up to 35 year, ଆରି ଭିତରେ ଆପଣଙ୍କର ହେଇଥିବା ଦରକାର। ଡ୍ୟୁରେସନ୍ କେତେ ରହୁଛି ନା ଅପ୍ ଟୁ କେତେ ଦିନ ଯାଇ କାମ କରିବେ ନା 31/3/2019 ପର୍ଯ୍ୟନ୍ତ ଏବଂ ଏହା ଏକ୍ସଟେଣ୍ଡ ହେଇପାରେ। ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଆପଣ ନୋଟ୍ କରି ରଖିଥାନ୍ତୁ, 29/11/2018 10ଟା ବେଳେ। ଆରି ପୂର୍ବରୁ ଆପଣ ସେଠି ପହଞ୍ଚିବାକୁ ପଡ଼ିବ। କେଉଁଠି ପହଞ୍ଚିବାକୁ ପଡ଼ିବ ନା ICAR National Rice Research Institute କଟକରେ ପହଞ୍ଚିବାକୁ ପଡ଼ିବ। ନେକ୍ସଟ ରହିଲା ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଦୁଇଟି ରହିଛି। ପର୍ ମନ୍ଥ ସାଲାରୀ ରହିଛି 12,500 ଟଙ୍କା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି +2 ସହିତ ବାୟୋଲୋଜିକାଲ ସାଇନ୍ସ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଡିଜାରେବୁଲ୍ ଏକ୍ସପିରିଏନ୍ସ କ'ଣ ରହିଛି? ଏକ୍ସପିରିଏନ୍ସ ନା ମାଇକ୍ରୋବାୟଲ ୱାର୍କ ରହିଛି। Then up to 35 year ରହିଥିବା ଦରକାର। ସମାନ କଥା ରହୁଛି ଡ୍ୟୁରେସନ୍ ଏବଂ 29/11/2018 କେତେବେଳେ ନା 2ଟା ଭିତରେ, ଆରି ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର ସେଠି, ତାପରେ ଇଣ୍ଟରଭ୍ୟୁ ଦେବେ। ନେକ୍ସଟ କଥା ରହିଲା Skill Help Agriculture Field Operator, FO। ଏଥିପାଇଁ ତିନୋଟି ପୋଷ୍ଟ ରହିଛି, 12,500 ଟଙ୍କା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ? ମ୍ୟାଟ୍ରିକ୍, ତା ସହିତ +2 ଭୋକେସନାଲ୍ କେଉଁଥିରେ କରିଥିବେ ନା ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ ଯାହା ଥିବ, ଏଇଥିରେ ରିଲେଟେଡ଼୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନହେଲେ ମ୍ୟାଟ୍ରିକ୍ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ କେଉଁଥିରେ ଥିବ, ଏ ରିଲେଭେଣ୍ଟ ଏଗ୍ରିକଲଚର ଫିଲ୍ଡ ଅପରେଟର ଭାବେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ସମାନ, ଏକ୍ସଟେଣ୍ଡ ଆପଣଙ୍କର ଡ୍ୟୁରେସନ୍ ମଧ୍ୟ ସମାନ ଏବଂ 29/11/2018 2ଟା ସୁଦ୍ଧା ଆପଣ ସେଠି ପହଞ୍ଚିବା ଦରକାର। ଦେଖନ୍ତୁ, ସିମ୍ପଲି କଥା, ଆପଣ ବାୟୋଡାଟା ସହିତ ଆପଣଙ୍କ ସାର୍ଟିଫିକେଟ୍ସ ସହିତ ଆପଣ ସେଠି ପହଞ୍ଚିବେ। ଓକେ, ବାସ୍ ଇଏ ତ ଥିଲା ଆପଣଙ୍କର ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।